ନମସ୍କାର, ମୁଁ ପ୍ରବୀଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୀତିରେ ବେଶ ପରିପକ୍ୱ ହେବା ସହିତ ରାଜନୈତିକ ସ୍ତରରେ ନବୀନ ସରକାର ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି। ପଞ୍ଚମ ପାଳିରେ ସେ 2 ବର୍ଷ ପୂରଣ କରିଛନ୍ତି। ଏ ସମୟ ଭିତରେ ତିନିଟି ବଡ଼ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା କରିଛନ୍ତି। କୋଭିଡ ସହିତ ଲଢ଼େଇ ମଧ୍ୟ ଜାରି ରହିଛି। ଶାସନରେ ମୋ ସରକାର ଦ୍ୱାରା ପାରଦର୍ଶିତା ଆଣିଛନ୍ତି। ବିପର୍ଯ୍ୟୟରେ ଜିରୋ କାଜୁଆଲିଟି, ଦୁର୍ନୀତିରେ ଜିରୋ ଟଲରାନ୍ସ ଫର୍ମୁଲାରେ କାମ କରୁଛନ୍ତି। କେବଳ ଏତିକି ନୁହେଁ, ନବୀନ ଏ 2 ବର୍ଷରେ ରାଜ୍ୟର କଳା ସଂସ୍କୃତିକୁ ଅଗ୍ରାଧିକାର ଦେବା ସହିତ କେନ୍ଦ୍ର ସହିତ ଉତ୍ତମ ବୁଝାମଣା ରଖି ଭାରତର ସଂଘୀୟ ବ୍ୟବସ୍ଥାକୁ ସର୍ବଦା ସମ୍ମାନ ମଧ୍ୟ ଦେଇ ଆସିଛନ୍ତି। ନବୀନ ସରକାରଙ୍କ ଗତ 2 ବର୍ଷର ଯାତ୍ରାକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା, ପଞ୍ଚମ ଇନିଂସ ଦ୍ୱିତୀୟ ବର୍ଷ। 2019 ମେ 29ରେ ପଞ୍ଚମ ଥର ଶପଥ ନେଇଥିଲେ ନବୀନ। ଦାୟିତ୍ୱ ସମ୍ଭାଳୁ ସମ୍ଭାଳୁ ବଡ଼ ଚ୍ୟାଲେଞ୍ଜ ଥିଲା ଫନି କ୍ଷତ ଚିହ୍ନକୁ ଲିଭାଇବା। କେବଳ ଫନି ନୁହେଁ, 2020ରେ ଅମ୍ଫନ ଏବଂ 2021ରେ ୟସ୍ ଓଡ଼ିଶାକୁ ଘାଇଲା କରିଛି। ଅର୍ଥାତ୍ ଗତ 2 ବର୍ଷରେ ତିନିଟି ବାତ୍ୟାର ସମ୍ମୁଖୀନ ହୋଇଛି ଓଡ଼ିଶା। ସବୁଥିରେ ସରକାରଙ୍କ ମିଶନ ଜିରୋ କାଜୁଆଲିଟି, ବିପର୍ଯ୍ୟୟ ପରିଚାଳନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହା ସଫଳତାର ମନ୍ତ୍ର।
All necessary precautions have been taken for this cyclone.
Mission zero casualty ବିପର୍ଯ୍ୟୟ ପରିଚାଳନା ଦିଗରେ ନବୀନ ସରକାରଙ୍କ ମୂଳ ମନ୍ତ୍ର। ଯାହାର ଅର୍ଥ ପ୍ରତିଟି ଜୀବନ ମୂଲ୍ୟବାନ, କାହାର ମୃତ୍ୟୁ ଘଟିବାକୁ ଦିଆଯିବ ନାହିଁ। ଏହାକୁ ଲକ୍ଷ୍ୟରେ ରଖି ମିଶନ ମୋଡ୍ରେ କାମ କରିବାକୁ ସର୍ବଦା ପ୍ରେରଣା ପରାମର୍ଶ ଦେଇ ଆସିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ହିଁ ଓଡ଼ିଶାକୁ ପର୍ଯ୍ୟଟକ ପରି ପ୍ରତିବର୍ଷ ଆସୁଥିବା ବାତ୍ୟା ପରେ ବାତ୍ୟା ମୁକାବିଲା ଦିଗରେ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜେଡି ସରକାରର ମୁଖ୍ୟ ଅସ୍ତ୍ର। ନବୀନ ସରକାରଙ୍କ ଅମଳରେ ଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଦିଗରେ ବେଶ୍ ମଜବୁତ ହୋଇପାରିଛି। ପୂର୍ବରୁ 2013ରେ ଫାଇଲିନ୍, 2014ରେ ହୁଡ଼ୁହୁଡ଼, 2018ରେ ତିତିଲିର ସାମ୍ନା କରିସାରିଥିବା ରାଜ୍ୟର ନବୀନ ସରକାର ପଞ୍ଚମ ପାଳି କ୍ଷମତାକୁ ଆସିବା ପୂର୍ବରୁ ଭୀଷଣ ବାତ୍ୟା ରୂପ ଧାରଣ କରିଆସିଥିବା ଫନି ରାଜ୍ୟ ରାଜଧାନୀ ଭୁବନେଶ୍ୱର ଓ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ପୁରୀର ଭିତ୍ତିଭୂମିକୁ ଦୋହଲାଇ ଦେଇଥିଲା। ହେଲେ ବିପର୍ଯ୍ୟୟ ଆଗରେ ହିମାଳୟ ସଦୃଶ ନବୀନ ଏହାର ସଠିକ୍ ମୁକାବିଲା କରି ରାଜ୍ୟବାସୀଙ୍କୁ ବେଶ୍ ସାହା ହୋଇଥିଲେ। ସ୍ୱଳ୍ପ ସମୟ ମଧ୍ୟରେ ଥଇଥାନ କାମକୁ ପ୍ରଭାବୀ ଢଙ୍ଗରେ ତ୍ୱରାନ୍ୱିତ କରି ବିଶ୍ୱସ୍ତରରେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିଲେ। ଏହାପରେ 2020ରେ ବାତ୍ୟା ଅମ୍ଫାନ ମଧ୍ୟ ରାଜ୍ୟକୁ ଦୁଃସ୍ଥିତି ଭିତରକୁ ଠେଲି ଦେଇଥିଲା।
ଦୁଇଟା ଫନି ପରେ ଅମ୍ଫାନ ଆସିଲା, ତାପରେ ଆସିଲା ୟାସ୍। ଆକୁ ମୁକାବିଲା ଯାହା କୁହନ୍ତେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟି ଯେଉଁ ଦର୍ଶନ, ଯେଉଁ ପ୍ରିନ୍ସିପଲ ନୀତିଗତ ଅବସ୍ଥାନ ଗୋଟା ପୃଥିବୀକୁ ଆକର୍ଷିତ କରିଛି ଏବଂ କରେକ୍ଟଲି ମ୍ୟାନେଜମେଣ୍ଟ ଆଜି ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ବି ତାଙ୍କୁ ପ୍ରଶଂସା କରିଛନ୍ତି। ଏଭଳି ମ୍ୟାନେଜମେଣ୍ଟ ବିରଳ ହିଁ ବିରଳ କହିଲେ ଅତ୍ୟୁକ୍ତି ହେବନି। ଅତୀତରେ ଯାହା ମ୍ୟାନେଜମେଣ୍ଟ କରି ଆସିଥିଲେ, ଯେମିତି ଆମେ ନବୀନ ବାବୁଙ୍କର ଶାସନ ପ୍ରଶାସନ ମଧ୍ୟ ଦେଇ 20 ବର୍ଷରେ ସାତ ସାତଟା ବଡ଼ ବଡ଼ ବିପର୍ଯ୍ୟୟ ବାତ୍ୟା ଯାହାକୁ କୁହାଯାଉଛି ମହାବାତ୍ୟା ରୂପ ଭିତରେ ତାକୁ ମୁକାବିଲା କରୁଛନ୍ତି। ଏ 15ଟା ବନ୍ୟାକୁ ମୁକାବିଲା କରୁଛନ୍ତି, 6ଟା ମରୁଡ଼ିକୁ ମୁକାବିଲା କରୁଛନ୍ତି, ଜାତିସଂଘ ପ୍ରଶଂସା କରୁଛି। କିନ୍ତୁ ନିକଟରେ ଦ୍ୱିତୀୟ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷରେ ଯେଉଁ ପ୍ରକ୍ରିୟାରେ ସେ ସମ୍ପାଦନ କରିଛନ୍ତି, ଏଇଟା ଗୋଟେ ଉଚ୍ଚ ପ୍ରଶଂସନୀୟ ହେଇଛି। ତାରି ଭିତରେ ଭାରତବର୍ଷର ଅନ୍ୟ ରାଜ୍ୟକୁ ମଧ୍ୟ କରୋନାର ପ୍ରଳୟଙ୍କାରୀ ଭୟକୁ ମୁକାବିଲା କରିବା, ଦ୍ୱିତୀୟ ଲହରକୁ ମୁକାବିଲା କରି ଅକ୍ସିଜେନ୍ ପଠାଉଛନ୍ତି। ବାତ୍ୟା ଦିନ ବି ଅକ୍ସିଜେନ୍ କଳିଙ୍ଗନଗରରୁ ଯାଇଛି।
ଆଉ ଏବେ ଆସିଥିବା ବାତ୍ୟା ୟସ୍ ଅନ୍ୟ ବାତ୍ୟାଠାରୁ ଥିଲା ଭିନ୍ନ। ଗୋଟିଏ ପଟେ ରାଜ୍ୟ କରୋନା ପରି ମହାମାରୀକୁ ମୁକାବିଲା କରୁଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟର ପରିଚାଳନା କରୁଥିଲା।
ବାତ୍ୟା ଆଶ୍ରୟସ୍ଥଳୀରେ କୋଭିଡ୍ ଗାଇଡ୍ଲାଇନ୍ ମୁତାବକ ରହଣି, ଘରୋଇ ସଙ୍ଗରୋଧରେ ରହୁଥିବା କରୋନା ପଜିଟିଭଙ୍କ ପାଇଁ ସ୍ୱତନ୍ତ୍ର ଆଶ୍ରୟସ୍ଥଳର ବ୍ୟବସ୍ଥା ସହ ସେହି ଅନୁସାରେ ଲୋକଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ସ୍ଥାନାନ୍ତରଣ, ଗର୍ଭବତୀ ଓ ପ୍ରସୂତିଙ୍କ ପାଇଁ ବିଶେଷ ଧ୍ୟାନ ଭଳି ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଫଳରେ ବାତ୍ୟା ୟସ୍କୁ ନଜରରେ ରଖି 7 ଲକ୍ଷରୁ ଅଧିକ ଲୋକଙ୍କୁ ପ୍ରାୟ 3000 ଆଶ୍ରୟସ୍ଥଳୀରେ ନିରାପଦରେ ଆଶ୍ରୟ ଦିଆଯାଇପାରିଥିଲା। ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଜିଲ୍ଲାର 2100 ଗର୍ଭବତୀଙ୍କ ନିରାପଦ ପ୍ରସବ ସକାଶେ ସେମାନଙ୍କୁ ଆଗୁଆ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ବାତ୍ୟା ୟସ୍ ଯୋଗୁଁ ରାଜ୍ୟର 12ଟି ଜିଲ୍ଲା ପ୍ରଭାବିତ ହୋଇଛି। ବିଶେଷ କ୍ଷୟକ୍ଷତି ହୋଇଛି ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ। ବାତ୍ୟା ୟସ୍ ପ୍ରଭାବିତ ଜିଲ୍ଲାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରିଲିଫ ଓ ପୁନରୁଦ୍ଧାର କାମ। ବିଦ୍ୟୁତ ଓ ପାନୀୟ ଜଳ ଯୋଗାଣକୁ ପ୍ରାଥମିକତା ଦେଇଛନ୍ତି ନବୀନ। ଗ୍ରାଉଣ୍ଡ ଜିରୋରେ ରିଲିଫ ଓ ପୁନରୁଦ୍ଧାର କାମରେ ଲାଗିଛନ୍ତି ଓଡ୍ରାଫ, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍, ଓଡ଼ିଶା ପୋଲିସ ଓ ବନ ବିଭାଗ। ଅଧିକାଂଶ ରାସ୍ତାରୁ ଅବରୋଧ ହଟାଯାଇଛି। ଶକ୍ତି ବିଭାଗର ସମୟୋଚିତ ପଦକ୍ଷେପ ଯୋଗୁଁ ବିଦ୍ୟୁତ୍ ଯୋଗାଣ ଭିତ୍ତିଭୂମି କ୍ଷତିକୁ କମ୍ କରାଯାଇପାରିଛି। କେବଳ ସେତିକି ନୁହେଁ, ସବୁ ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ଯେ ଭାରତର ଇଏ ଗୋଟେ ରାଜ୍ୟ ଯେଉଁଟା ଉନ୍ନତି କରୁଛି ଆମର ନବୀନ ବାବୁଙ୍କ ନେତୃତ୍ୱରେ, ଆମେ କିଛି ବର୍ଷ ତଳେ ଜାତୀୟ ଅଭିବୃଦ୍ଧି ହାରରେ ସବୁବେଳେ ଉପରେ ବି ଚାଲୁଥିଲୁ। ତେଣୁ ଆମେ ଆମ ଅଭିବୃଦ୍ଧି ଧାରାକୁ ନେଲାବେଳେ to catch up with big league, ଯେଉଁମାନେ କି ପଞ୍ଜାବ, ମହାରାଷ୍ଟ୍ର, ଯେଉଁ ତାଙ୍କ ପର କ୍ୟାପିଟା ପହଞ୍ଚିବାକୁ ହେଲେ ଆମକୁ ପ୍ରାକୃତିକ ଦୁର୍ବିପାକ ଗୋଟେ ବଡ଼ ବାଧା ହେଉଛି। ତା ଉପରେ ଆଡ଼ିସନାଲ୍ ବୋଝ ଏବେ ପଡ଼ିଗଲା ଯେଉଁ ମହାମାରୀ କୋଭିଡ଼। ତେଣୁ ତାକୁ ଉତରିବା ପାଇଁ ସେଇଭଳିଆ ଯେଉଁ ଦୀର୍ଘସ୍ଥାୟୀ ବ୍ୟବସ୍ଥା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକୁ କହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ତାକୁ ସହାୟତା ଦେଲେ ଭାରତର ଏହି ପ୍ରାନ୍ତର ଲୋକମାନେ ପ୍ରକୃତରେ ଉପକୃତ ହେବେ।
ୟାସର ଯେତେବେଳେ ସୁପରିଚାଳନା କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଇଟା କିଛି ନୂତନ ନଥିଲା, ଚାରିଆଡ଼ୁ ପ୍ରଶଂସା ହେଲା, କିନ୍ତୁ ସମସ୍ତଙ୍କୁ ଗୋଟିଏ ସ୍ତବ୍ଧ କରି କହିଲେ ଯେ ଆମକୁ ପଇସା ଦରକାର ନାହିଁ, ଲଙ୍ଗ ଟର୍ମ ସଲ୍ୟୁସନ ଦରକାର।
ସମସ୍ତ ପ୍ରାକୃତିକ ବିପର୍ଯ୍ୟୟରେ ଊଣା ଅଧିକେ ପ୍ରଭାବିତ ହୋଇଛି ଓଡ଼ିଶା, କିନ୍ତୁ ପ୍ରତିଟି ଥର ଦେଖାଇଛି ଯେ ପୂର୍ବାପେକ୍ଷା କ୍ଷୟକ୍ଷତି କମିଛି। ବିଶେଷ କରି ଧନ ଜୀବନ ସୁରକ୍ଷା କରି ଓଡ଼ିଶା ଏବେ ସାଇକ୍ଲୋନ୍ ଫାଇଟ୍ରେ ଚମ୍ପିଆନ୍ ହୋଇଛି। ଏଥିପାଇଁ ନିରନ୍ତର ପ୍ରଚେଷ୍ଟା, ଦୂରଦୃଷ୍ଟି ସମ୍ପନ୍ନ ରଣନୀତି, ଯୋଜନାବଦ୍ଧ ଭାବେ ଭିତ୍ତିଭୂମିର ବିକାଶ କରି ରାଜ୍ୟକୁ ଏଭଳି ପ୍ରସ୍ତୁତି ରଖାଯାଇଛି।
140-50 କିଲୋମିଟର ବେଗରେ ପବନ ବହିବ ଏବଂ 4 ମିଟର, 3 ମିଟର, ଚାରି ମିଟର ୱେଭ୍ ହାଇଟ୍ ବଢ଼ିବ। ତାକୁ ଆଖିରେ ରଖି ଆମର ଇଭାକୁଏସନ୍ ପ୍ଲାନିଂ ସାର୍ ଚାଲିଛି।
1999 ମହାବାତ୍ୟା ପରିସ୍ଥିତିର ପୁନରାବୃତ୍ତି ଛାଡ଼ନ୍ତୁ, ସେହିଭଳି ସ୍ଥିତି ଆଉ ରାଜ୍ୟବାସୀଙ୍କୁ କେବେ ବି ଯେଭଳି ସାମ୍ନା କରିବାକୁ ନ ପଡ଼ିବ ତାହା ସୁନିଶ୍ଚିତ କରାଇପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
3ଟା ବେଳେ ସୁଦ୍ଧା 2.5 ଲକ୍ଷରୁ ଅଧିକ ଇଭାକୁଏସନ୍ ହେଇଛନ୍ତି ଏବଂ ବର୍ତ୍ତମାନ ଇଭାକୁଏସନ୍ ଜୋରରେ ଚାଲିଛି। ସବୁ କଚ୍ଚା ଘରୁ ଯେଉଁମାନଙ୍କର କଚ୍ଚା ଛାତ ବା କଚ୍ଚା କାନ୍ଥ ଅଛି, ସମସ୍ତଙ୍କୁ।
ବାତ୍ୟାଠାରୁ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି ମହାମାରୀ। କେବଳ ଜୀବନ ନୁହେଁ, ଜୀବିକାକୁ ବି ପ୍ରହାର କରିଛି। ଗତ ବର୍ଷଠାରୁ କରୋନା ମାଡ଼ ସହୁଛି ରାଜ୍ୟ। ନବୀନ ସରକାର 2 ବର୍ଷ ହେଲା ଦୋମୁହାଁ ଶତ୍ରୁ ବାତ୍ୟା ଏବଂ କୋଭିଡ ସହିତ ଲଢ଼ୁଛନ୍ତି। ଗତବର୍ଷ କୋଭିଡର ପ୍ରଥମ ୱେଭ୍କୁ ଓଡ଼ିଶା ସଫଳତାର ସହିତ ମୁକାବିଲା କରିଥିଲା, ଆଉ ଏବେ ଦ୍ୱିତୀୟ ୱେଭ୍କୁ ହରାଇବାକୁ ଲଢ଼େଇ ଚାଲିଛି। ଟ୍ରେସିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟକୁ ଫୋକସ୍ କରି ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କର କୋଭିଡ ମୁକାବିଲା। ଉଭୟ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ଉଚିତ ସମୟରେ ଘୋଷଣା କରିଛନ୍ତି ଲକଡାଉନ ଏବଂ ସଟ୍ଡାଉନ।
ସାରା ବିଶ୍ୱ ପାଇଁ କରୋନା ଆଣିଦେଇଛି ବଡ଼ ଦୁର୍ଦିନର ସମୟ, ଯାହାକି ଅତୀତର ଦୁଇଟି ବିଶ୍ୱଯୁଦ୍ଧର କ୍ଷତିକୁ ମଧ୍ୟ ପାର କରିଗଲାଣି। ଏ ଅଦୃଶ୍ୟ ଶକ୍ତି ଆଗରେ ବହୁ ବଡ଼ ବଡ଼ ପ୍ରଭାବଶାଳୀ ରାଷ୍ଟ୍ରଙ୍କୁ ମଧ୍ୟ ହାର ସ୍ୱୀକାର କରିବାକୁ ପଡ଼ିଛି। ଯେତେ ଶକ୍ତିଶାଳୀ ହେଲେ ସୁଦ୍ଧା ହାର ମାନିଛି ବିଶ୍ୱ। କି ରାଜନେତା କି ରାଷ୍ଟ୍ର ମୁଖ୍ୟ, ସମସ୍ତଙ୍କୁ କଷ୍ଟ ଭୋଗିବାକୁ ପଡ଼ିଛି। ଧନୀ ହେଉ କି ଗରିବ, କେହି ବି ବାଦ ପଡ଼ିନାହାନ୍ତି। ଦୂରଦ୍ରଷ୍ଟା ନବୀନ ପଟ୍ଟନାୟକ ତାଙ୍କର ଦୀର୍ଘମିଆଦୀ ଯୋଜନା, ପ୍ରେରଣାଦାୟୀ ନେତୃତ୍ୱ, ପ୍ରଶିକ୍ଷିତ ମାନବ ସମ୍ବଳ ସୃଷ୍ଟି କରି ଆଜି ସେ ଏଭଳି ଏକ ପରିବେଶ ପରିସ୍ଥିତି ସୃଷ୍ଟି କରିପାରିଛନ୍ତି କି ଯେକୌଣସି ବିପତ୍ତିର ସମ୍ମୁଖୀନ ହେବାକୁ ଓଡ଼ିଶା ବେଶ୍ ପ୍ରସ୍ତୁତ। କେବଳ ସରକାରୀ କଳ ନୁହେଁ, ଗୋଷ୍ଠୀଗତ ସମ୍ପୃକ୍ତି ଜରିଆରେ କିଭଳି ବିପତ୍ତିକୁ ପ୍ରତିହତ କରିହେବ ସେ କ୍ଷେତ୍ରରେ ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇ ସେମାନଙ୍କ ମନୋବଳକୁ ମଜବୁତ କରିଆସିଛନ୍ତି। ଏ ଲଢ଼େଇରେ ସହଯୋଗରୁ ହାତ ବଢ଼ାଇବାକୁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ଆଉ ଏହାର ମହାମନ୍ତ୍ର ଥିଲା ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ସହିତ ହାତ ସଫା ରଖିବା। ଟ୍ରେସିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଉପରେ ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ମିଶନ କୋଭିଡ। ଜୀବନ ଜୀବିକାକୁ ଗୁରୁତ୍ୱ ଦେବା ସହିତ ଉଚିତ ସମୟରେ ଲକଡାଉନ ଏବଂ ସଟ୍ଡାଉନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସର୍ବୋଚ୍ଚ ପ୍ରଶାସନିକ କଳରୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ ଜନପ୍ରତିନିଧି, ତୃଣମୂଳ ସ୍ତରରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ ଏବଂ ଏସ୍ଏଚ୍ଜି ମହିଳାଙ୍କୁ ଲଗାଇ ଲୋକଙ୍କୁ ସଚେତନ କରିବା ସହିତ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷାରେ ଲାଗି ପଡ଼ିଥିଲେ। ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରିବା ସହିତ କୋଭିଡ କେୟାର ସେଣ୍ଟର ଏବଂ କୋଭିଡ କେୟାର ହସ୍ପିଟାଲ ଆଦି ପ୍ରତିଷ୍ଠା, ପ୍ରବାସୀ ଓଡ଼ିଆଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖିବା ଏବଂ ପରେ ସେମାନଙ୍କ ଜୀବିକାକୁ ଧ୍ୟାନରେ ରଖି ମନରେଗା ମାଧ୍ୟମରେ ସେମାନଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କ ସହଯୋଗରେ ଓଡ଼ିଶା କରୋନା ନିୟନ୍ତ୍ରଣରେ ଆଜି ଭଲ ସ୍ଥିତିରେ ଅଛି। ଏ ଦିଗରେ ଆମର ପଦକ୍ଷେପକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ପ୍ରଶଂସା କରିଛନ୍ତି।
ସରକାର ପ୍ରତି ଦୁଆରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ପ୍ରାକୃତିକ ଦୁର୍ବିପାକରେ ଆମର ସର୍ଭେଠୁ ଆରମ୍ଭ କରି ଯେଉଁ ହେଲ୍ଥ ସର୍ଭେଲେନ୍ସ, ସେଥିପାଇଁ ତଳ ସ୍ତରର ଆମର ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଅଛନ୍ତି ଏବଂ ତା ଗାଁ କଲ୍ୟାଣ ସମିତିକି ନେଇକରି ଆଗକୁ ଯାଉଛନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମ ସରକାର ନେଉଛନ୍ତି, କିନ୍ତୁ ଯେଉଁଟା ପ୍ରାଥମିକତା ତାକୁ ଲୋକଙ୍କ ପାଖରେ ପହଞ୍ଚ କରିବା ପାଇଁ ଏବଂ ତାକୁ ଚେଷ୍ଟିତ ଅଛନ୍ତି ଏବଂ କରୁଛନ୍ତି। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଥିରେ କି ଏ କୋଭିଡ଼ର ଚିକିତ୍ସା, ଯେଉଁ ମହାମାରୀର ଚିକିତ୍ସାକୁ ମାଗଣା କରାଯାଇଛି।
କରୋନା ସଂକ୍ରମଣ ସ୍ଥିତିରେ ସୁଧାର ଆସିଲା। ଧୀରେ ଧୀରେ ଦୋକାନ ବଜାର ଖୋଲିଲା। ଅଚଳାବସ୍ଥା ସ୍ୱାଭାବିକ ହେଲା। ଲାଗିଲା ସତେ ଯେପରି ଆମେ କରୋନାକୁ ପରାସ୍ତ କରିଛେ। ହେଲେ ଏବେ କରୋନାର ଦ୍ୱିତୀୟ ଲହର ପୁଣି ମାନବ ସମାଜକୁ ଚିନ୍ତାଗ୍ରସ୍ତ କରାଇଛି। ଏପରି ସ୍ଥଳେ ପୁଣି ଦେଶବାସୀଙ୍କ ସହିତ ଛିଡ଼ା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସାରା ଦେଶରେ ଅକ୍ସିଜେନ୍ ଅଭାବ ଦେଖାଦେଇଥିବା ବେଳେ ଓଡ଼ିଶା ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ଟ୍ୟାଙ୍କର ପଠାଇ ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହଯୋଗ ଜାରି ରଖିଛି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ମଧ୍ୟ ଓଡ଼ିଶାରୁ ଅକ୍ସିଜେନ୍ ଯୋଗାଣ ଜାରି ରହିଛି। ଅନ୍ୟ ରାଜ୍ୟକୁ ଯୋଗାଇବା ସହିତ ନିଜ ରାଜ୍ୟରେ ମଧ୍ୟ ଅକ୍ସିଜେନ୍ ସ୍ଥିତି ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଇଥିଲେ ମୁଖ୍ୟମନ୍ତ୍ରୀ। ଏହି କ୍ରମରେ ଅନେକ ଜିଲ୍ଲାରେ ଅକ୍ସିଜେନେରେଟର ଏବଂ ଅକ୍ସିଜେନ୍ ଟ୍ୟାଙ୍କ ଆଦି ସ୍ଥାପନ କରାଯାଇଥିଲା। ସଂକ୍ରମିତମାନଙ୍କୁ ଉତ୍ତମ ଖାଦ୍ୟ ଏବଂ ଔଷଧ ଦେଇ ସେମାନଙ୍କୁ ସୁସ୍ଥ କରିବା ଦିଗରେ ଜିଲ୍ଲା ପ୍ରଶାସନ, ମେଡିକାଲ ଟିମ୍ ଏବଂ ସ୍ୱେଚ୍ଛାସେବୀ ଦିନରାତି ଏକ କରିଦେଇଛନ୍ତି। ଅନେକ କରୋନା ଯୋଦ୍ଧା ସଂକ୍ରମିତ ହୋଇଥିବା ବେଳେ ଅନେକଙ୍କ ମୃତ୍ୟୁ ମଧ୍ୟ ଘଟିଛି। ତଥାପି କରୋନା ଯୋଦ୍ଧା ହାର ମାନିନାହାନ୍ତି କି ଜିଲ୍ଲା ପ୍ରଶାସନ ମଧ୍ୟ ହାର ମାନିନାହିଁ।
ଜୀବନ ଆଉ ଜୀବିକା ଭିତରେ ଗୋଟିଏ ବାଲାନ୍ସ, ସାମଞ୍ଜସ୍ୟ ରଖିବା ପାଇଁ ପଡ଼ିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ପୃଥିବୀରେ, ବିଶ୍ୱରେ ଆଦୃତ ହୋଇପାରିଲେ ତାଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଅଲରେଡି, ଆଉ ଏଇଥିରେ କୋଭିଡ ମ୍ୟାନେଜରେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ତେ ପ୍ରଶଂସା କରିଚାଲିଛନ୍ତି।
ପ୍ରଶାସନିକ କଳବଳ ପ୍ରୟୋଗ କରି କରୋନା ବିରୋଧୀ ଲଢ଼େଇ ଜାରି ରହିଛି। ଆରଟିପିସିଆର୍ ଏବଂ ଆଣ୍ଟିଜେନ୍ ମାଧ୍ୟମରେ ଏପର୍ଯ୍ୟନ୍ତ ଲକ୍ଷାଧିକ ଲୋକଙ୍କ ଟେଷ୍ଟିଂ ହୋଇସାରିଛି। ମାନବ ସମାଜର ଏକ ଦୁର୍ଦିନ ସମୟ। ଏବେ ଭ୍ୟାକ୍ସିନ୍ ଆସିଛି ସତ, ହେଲେ ଏବେ ବି ବିପଦ ଟଳି ନାହିଁ। ରାଜ୍ୟବାସୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ ବିଦେଶରୁ କରୋନା ଟିକା ଆମଦାନୀ ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ସାଙ୍ଗକୁ ରାଜ୍ୟରେ ମହାମାରୀ କରୋନାର ମୁକାବିଲାକୁ ସଠିକ୍ ଭାବେ ପରିଚାଳନା କରିଚାଲିଛନ୍ତି ନବୀନ।
ଆଗକୁ ରାଜ୍ୟ ସରକାରଙ୍କ ଆଗରେ ରହିଛି ଟିକାକରଣ ଚ୍ୟାଲେଞ୍ଜ। ଏହା ସହିତ ଲକଡାଉନ ଯୋଗୁଁ ଯେଉଁ ଆର୍ଥିକ କ୍ଷତି ହେଉଛି ତାର ଭରଣା କରିବା। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା 2 ବର୍ଷରେ କ'ଣ ରହିଛି ନବୀନଙ୍କ ବିକାଶମୂଳକ କାମ। କୃଷି କ୍ଷେତ୍ର ଓ ଶିଳ୍ପାୟନ, ଏ ଦୁଇଟି କ୍ଷେତ୍ରକୁ ସବୁବେଳେ ଗୁରୁତ୍ୱ ମିଳି ଆସୁଛି। ପଞ୍ଚମ ପାଳିରୁ ନବୀନ ସରକାର ବିକାଶର ଆଉ ଏକ ଦିଗ ଖୋଜି ବାହାର କରିଥିଲେ, ତାହା ହେଉଛି ପର୍ଯ୍ୟଟନ କ୍ଷେତ୍ର। ଫୋକସ୍କୁ ଆସିଥିଲା ଐତିହ୍ୟ ସ୍ଥଳର ପୁନରୁଦ୍ଧାର ଏବଂ ବିକାଶ। ରାଜ୍ୟର ଧାର୍ମିକ ଏବଂ ସାଂସ୍କୃତିକ ଇତିହାସ ସହିତ ଜଡ଼ିତ ସ୍ଥାନଗୁଡ଼ିକର ପୁନରୁଦ୍ଧାର ଏବଂ ପୁନର୍ନିର୍ମାଣ ପାଇଁ ନେଇଛନ୍ତି ଅନେକ ପଦକ୍ଷେପ। ସେଥିରୁ ପ୍ରମୁଖ ରହିଛି ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା। ଏହା ସହିତ ପ୍ରଭୁ ଲିଙ୍ଗରାଜ ଏବଂ ମା ସମଲେଶ୍ୱରୀ ମନ୍ଦିର ସହିତ ଅନେକ ଧାର୍ମିକ ସ୍ଥଳର ବିକାଶ ପାଇଁ କାମ ଆରମ୍ଭ ହୋଇଛି।
ଫନି ଶ୍ରୀକ୍ଷେତ୍ରକୁ କରିଥିଲା ଶ୍ରୀହୀନ, ଧ୍ୱଂସ ବିଧ୍ୱସ୍ତ ହୋଇଥିଲା ପୁରୀ ସହର।
ସମସ୍ତଙ୍କ ମନକୁ କରିଥିଲା ବିଚଳିତ। ଲାଗୁଥିଲା ଯେମିତି 50 ବର୍ଷ ତଳକୁ ଠେଲି ହୋଇଯାଇଛି ବିକାଶ। ପୁରୀକୁ ପୁଣି ନୂଆରେ ଗଢ଼ି ତୋଳିବା ଥିଲା ବଡ଼ ଚ୍ୟାଲେଞ୍ଜ। ବିପର୍ଯ୍ୟୟର ଅନ୍ଧାର ଭିତରୁ ଆସିଥିଲା ଆଶାର ଆଲୋକ।
We will make Puri into a World Heritage City.
ନବୀନ ସରକାର ଘୋଷଣା କଲେ ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ତୋଳାଯିବ। 2019 ଅକ୍ଟୋବର ମାସରେ ନିଷ୍ପତ୍ତି ହେଲା, 3 ବର୍ଷରେ ଖର୍ଚ୍ଚ ହେବ 3208 କୋଟି ଟଙ୍କା। ପ୍ରସ୍ତୁତ ହେଲା ସବିଶେଷ ଯୋଜନା। ଶ୍ରୀ ଜଗନ୍ନାଥ ମନ୍ଦିର ଐତିହ୍ୟ କରିଡର, ଶ୍ରୀସେତୁ ପ୍ରକଳ୍ପ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ଲାଗି ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। 2020ର ଆରମ୍ଭରୁ ଆରମ୍ଭ ହୋଇଥିଲା ପ୍ରକଳ୍ପ କାମ। ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ କାମ ଜାରି ରହିଛି।
ଜାତୀୟ ଆନ୍ତର୍ଜାତିକ ସ୍ତରରେ ପୁରୀ ସହରକୁ ଗୋଟେ ଜାତୀୟ ଆନ୍ତର୍ଜାତିକ ମାନଚିତ୍ରରେ ଉପସ୍ଥାପନ କରିବା, ହେରିଟେଜ୍ ସିଟି ଭାବରେ, ମାନେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର, ଆଉ ସେଠି ଜଗନ୍ନାଥ ମନ୍ଦିରକୁ ଯେମିତି 70 ମିଟର ପରିଧି ବ୍ୟାପୀ ତାକୁ କ୍ଲିଅର କରିବା ଏବଂ ତାକୁ ପୂର୍ଣ୍ଣାଙ୍ଗ ରୂପରେଖ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି।
ଆଉ ଭଲ କାମ ଆଜ୍ଞା ହେଇଛି। ଆମ ପିଲାଦିନୁ ଭୁବନେଶ୍ୱର ଏମିତି ହବା ଆମେ ଦେଖିନଥିଲୁ। ଇଏ ପ୍ରଥମ ସମୟ ବହୁତ ଉନ୍ନତି କାମ ହେଉଛି ଏବଂ ଭୁବନେଶ୍ୱରରେ ଆପଣ ମୁଖ୍ୟମନ୍ତ୍ରୀ ହବା ପରେ ଓଲ୍ଡ ଟାଉନରେ ଆମର ବିଶେଷ କାମ ଧନ୍ଦା ଯାହା ହେଇଛି, ରାସ୍ତା ବାଟ ଘାଟ, ପୋଖରୀ, ବିନ୍ଦୁସାଗର ପାର୍କ ଏବଂ ରାସ୍ତା ଲାଇଟ୍ ଲାଗିବା, କେବୁଲ ଲାଇନ୍ ଆସିବା, ସବୁକିଛି ହେଇଛି।
ପୁରୀ ସହ ଏକାମ୍ର କ୍ଷେତ୍ରର ବିକାଶ ପାଇଁ ସରକାର ନେଇଥିଲେ ନିଷ୍ପତ୍ତି। ଡିସେମ୍ବର 2019ରେ ଘୋଷଣା ହୋଇଥିଲା ଏକାମ୍ର କ୍ଷେତ୍ର ପ୍ରକଳ୍ପ। 66 ଏକର ସ୍ଥାନରେ 9ଟି ପ୍ରକଳ୍ପ ପାଇଁ ହୋଇଥିଲା ନିଷ୍ପତ୍ତି। ବିକାଶ କାମକୁ ତ୍ୱରାନ୍ୱିତ କରିବାକୁ ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ହୋଇଥିଲା ନିଷ୍ପତ୍ତି।
Soon there will be a special act for Lingaraj Mandir like we have for the Sri Mandir.
2020 December ବେଳକୁ ଆସିଥିଲା ନୂଆ ଆଇନ। 2021ରେ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ପାଇଁ ଘୋଷଣା ହୋଇଥିଲା ସମଲେଇ ଯୋଜନା। ମନ୍ଦିର ସହ ଏହା ଚାରିପାଖରେ ଥିବା 108 ଏକର ସ୍ଥାନରେ ବିକାଶ ପାଇଁ ହୋଇଥିଲା ନିଷ୍ପତ୍ତି। 2021-22 ଆର୍ଥିକ ବର୍ଷ ପାଇଁ ଘୋଷଣା ହୋଇଥିଲା 200 କୋଟି ଟଙ୍କା। ମନ୍ଦିରର ସୌନ୍ଦର୍ଯ୍ୟକରଣ, ସ୍ଥାନୀୟ ବାସିନ୍ଦାଙ୍କ ଅର୍ଥନୈତିକ ବିକାଶ, ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ପାଇଁ ସୁବିଧା ଆଦି ପ୍ରକଳ୍ପରେ ଅନ୍ତର୍ଭୁକ୍ତ ଥିଲା।
ଲିଙ୍ଗରାଜ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରିବା, ଲିଙ୍ଗରାଜକୁ ମଧ୍ୟ ଗୋଟେ କମିଟି ପରିଚାଳନା କରିବା କଥା, ମା ସମଲେଶ୍ୱରୀ କଥା କୁହାଯାଉ, ଏଠି ତାରାତାରିଣୀ କଥା କୁହାଯାଉ, ଆକୁ ଯେଭଳି ଭାବରେ ନୂଆ ରୂପରେଖରେ ଦ୍ୱିତୀୟ ବର୍ଷର ପଞ୍ଚମ ବର୍ଷର ଦ୍ୱିତୀୟ ପାଳିରେ ଗୋଟେ ନୂଆ ଇତିହାସ ରଚନା କରିଛନ୍ତି।
ଗତ 2 ବର୍ଷରେ ରାଜ୍ୟରେ ଅନେକ ଐତିହ୍ୟ ଧାର୍ମିକ ସ୍ଥଳର ପୁନରୁଦ୍ଧାର ଓ ଉନ୍ନତିକରଣ କାମ ଆରମ୍ଭ ହୋଇଛି। ଆଉ କିଛିର ଆଗାମୀ ଦିନରେ ଆରମ୍ଭ ହେବାକୁ ଯାଉଛି। ଗଞ୍ଜାମର ତାରାତାରିଣୀ ମନ୍ଦିରର ଉନ୍ନତିକରଣ ଚାଲିଛି। ବରଗଡ଼ର ନୃସିଂହନାଥ, ବଲାଙ୍ଗୀରର ହରିଶଙ୍କର ମନ୍ଦିର ପାଇଁ ଯୋଜନା ପ୍ରସ୍ତୁତ ହୋଇସାରିଛି।
ଉନ୍ନୟନମୂଳକ କାମ କରିବାକୁ ହେଲେ ରାଜ୍ୟରେ ଏକ ସ୍ଥିର ରାଜନୈତିକ ବାତାବରଣ ଆବଶ୍ୟକ ଏବଂ ଦରକାର କେନ୍ଦ୍ର ସହିତ ଉତ୍ତମ ବୁଝାମଣା। ନବୀନ ଏହାକୁ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି। କେନ୍ଦ୍ରର ଶାସକ ବିଜେପି ଏବଂ ନବୀନଙ୍କ ବିଜେଡିର ରାଜନୈତିକ ଦୃଷ୍ଟିକୋଣ ଭିନ୍ନ ଭିନ୍ନ, କିନ୍ତୁ କେନ୍ଦ୍ରକୁ ସକାରାତ୍ମକ ଏବଂ ଗଠନମୂଳକ ସମର୍ଥନ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଉତ୍ତମ ସମ୍ପର୍କ ରଖିଛନ୍ତି ନବୀନ। ଏଭଳି ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ କାମକୁ ପ୍ରଶଂସା କରୁଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟ ସହିତ ମିଶି କାମ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି।
2019 ଗୋଟିଏ ପଟେ ଦିଲ୍ଲୀରେ ଦ୍ୱିତୀୟ ଥର କ୍ଷମତାସୀନ ହେଲେ ମୋଦି।
I Naveen Patnaik, do swear in the name of God.
ଏପଟେ ଓଡ଼ିଶାରେ ପଞ୍ଚମ ଥର ଦାୟିତ୍ୱ ସମ୍ଭାଳିଥିଲେ ନବୀନ। ନୂଆ ଇନିଂସ ସମ୍ଭାଳିବା ପୂର୍ବରୁ ନିର୍ବାଚନରେ ମୁହାଁମୁହିଁ ସ୍ଥିତିରେ ଥିଲା ଦୁଇ ନେତାଙ୍କ ଦଳ। କଡ଼ା ଭାଷାର ପ୍ରୟୋଗ, ଆରୋପ ପ୍ରତ୍ୟାରୋପ। କିନ୍ତୁ ଦାୟିତ୍ୱ ସମ୍ଭାଳିବା ପରେ ବଦଳିଗଲା ପାଣିପାଗ। ପରିବର୍ତ୍ତନର ପ୍ରଥମ ସଂକେତ ଥିଲା ଫନି ସମୟର ଏ ସାକ୍ଷାତ ଆଲୋଚନା। ଅନେକ ରାଜ୍ୟରେ ଥିବା ଅଣ ବିଜେପି ସରକାର ମୋଦିଙ୍କ ସହିତ ମୁହାଁମୁହିଁ ହେଉଛନ୍ତି। ସେ ଦିଦି ହୁଅନ୍ତୁ କି ଉଦ୍ଧବ ଠାକରେ, ଅମରିନ୍ଦର ସିଂ ହୁଅନ୍ତୁ କି କେଜରିୱାଲ, ସିଧା ସିଧା ମୋଦିଙ୍କୁ ଟାର୍ଗେଟ କରୁଛନ୍ତି। ନବୀନଙ୍କ ନୀତି କିନ୍ତୁ ସକାରାତ୍ମକ ଏବଂ ଗଠନମୂଳକ ସହଯୋଗ। ତେଣୁ ଯେବେ ବି ମୋଦି ନବୀନ ସାମ୍ନାସାମ୍ନି ହୁଅନ୍ତି, ହାବଭାବରୁ ସ୍ପଷ୍ଟ ବାରି ହୋଇପଡ଼େ ପରସ୍ପର ପ୍ରତି ଉଭୟଙ୍କ ସମ୍ମାନ। ଅନେକ ସମୟରେ ରାଜ୍ୟର ଦାବିକୁ ଗ୍ରହଣ କରିଛି କେନ୍ଦ୍ର ସରକାର। ଆଉ ସେପଟେ ବିପର୍ଯ୍ୟୟ ପରିଚାଳନା ହେଉ କି କୋଭିଡ ମୁକାବିଲା, ସବୁବେଳେ ଓଡ଼ିଶାର କାମକୁ ପ୍ରଶଂସା କରିବାକୁ ଭୁଲି ନଥାନ୍ତି ମୋଦି। ରାଜ୍ୟରେ ବିଜେପି ବିଜେଡି ପ୍ରତିଦ୍ୱନ୍ଦିତାମୂଳକ ରାଜନୀତି, କିନ୍ତୁ ଯେତେବେଳେ ବିକାଶ କଥା ଆସୁଛି, କେନ୍ଦ୍ର ରାଜ୍ୟ ସଂଘୀୟ ବ୍ୟବସ୍ଥାର ପରମ୍ପରାକୁ ବଜାୟ ରଖିଛନ୍ତି। ତେଣୁ ଅନ୍ୟ ବିରୋଧୀ ଶାସିତ ରାଜ୍ୟ ଭଳି ଓଡ଼ିଶାରେ ଏତେ ରାଜନୈତିକ ହଟଚମଟ କିମ୍ବା ବିବାଦ ସୃଷ୍ଟି ହୋଇନାହିଁ। ନବୀନଙ୍କ ପଞ୍ଚମ ପାଳିର ପ୍ରଥମ 2 ବର୍ଷ ଘଟଣା ବହୁଳ ଥିଲା। ଗୁରୁତ୍ୱପୂର୍ଣ୍ଣ ରହିଥିଲା ବାତ୍ୟା ଏବଂ କୋଭିଡ ମୁକାବିଲା। କୋଭିଡ ସହିତ ଲଢ଼େଇ ସରିନାହିଁ, ଆଗକୁ ରହିଛି ଟିକାକରଣ ଚ୍ୟାଲେଞ୍ଜ। ଏହା ସହିତ କୋଭିଡରୁ କ୍ଷତି ସହିଥିବା ଅର୍ଥନୀତିକୁ ସଜାଡ଼ିବା ପ୍ରମୁଖ କାମ ହେବ। ଆଶା କରାଯାଉଛି ଏହାର ମଧ୍ୟ ସଫଳ ମୁକାବିଲା କରିବ ଓଡ଼ିଶା। ସମୟ ହେଉଛି ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।